ଆପଣ ନିହାତି ଏଇ କଥା ଜାଣିଥିବେ, ପୃଥିବୀରେ ଜନ୍ମ ନେଲେ ଦିନେ ନା ଦିନେ ମରିବାକୁ ହେବ ଏବଂ ଏହା ହେଉଛି ପ୍ରକୃତିର ନିୟମ। କିନ୍ତୁ ଆପଣ କେବେ ବି ଏହା ଭାବିଛନ୍ତି କି ପୃଥିବୀ କେମିତି ଧ୍ୱଂସ ହେବ? ଯଦି ଆପଣ ଏଇ କଥା ଭାବିଛନ୍ତି, ତେବେ ଏହା ମଧ୍ୟ ଭାବିଥିବେ କି ଦୁନିଆ କେମିତି ଧ୍ୱଂସ ହେବ। ଆଜ୍ଞା ହଁ, ଆପଣ ଠିକ୍ ଭାବୁଛନ୍ତି, ଏ ଦୁନିଆ ବି ଧ୍ୱଂସ ହୋଇପାରିବ। ଦୁନିଆ କେମିତି ଧ୍ୱଂସ ହେବ ଜାଣିବା ପାଇଁ ଭିଡ଼ିଓକୁ ପ୍ରଥମରୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ତ ଚାଲନ୍ତୁ ଦେଖିବା ନୂଆ ଦୁନିଆର ନୂଆ ଜିନିଷ, ପୃଥିବୀ କେଉଁ ଜାଗାରୁ ଧ୍ୱଂସ ହେବ ଏବଂ କେମିତି ଧ୍ୱଂସ ହେବ। ତ ଏଇ ଟପିକ୍ ଉପରେ ଭିଡ଼ିଓ ଆରମ୍ଭ କରିବା ପୂର୍ବରୁ ଆପଣଙ୍କୁ ଏଇ ପୃଥିବୀ ବିଷୟରେ କିଛି ଇମ୍ପୋର୍ଟାଣ୍ଟ କଥା ପ୍ରଥମେ ଆପଣ ଜାଣନ୍ତୁ। ଏଇ ପୃଥିବୀରେ 71% ଜଳ ଅଛି ଏବଂ 29% ମାଟି ଅଛି। ମାନେ ସରଳ ଭାଷାରେ କହିବାକୁ ଗଲେ ଜଳ ମାଟିଠାରୁ ବି ଅଧିକ ପରିମାଣରେ ଅଛି ଏବଂ ଏଇ ଜଳ ମାଟିକୁ ଚାରିଆଡ଼ୁ ଘେରିକି ରହିଛି। ଏବେ ଆପଣ ଭାବୁଥିବେ କି ଏତେ ଜଳ ଥାଇ ମଧ୍ୟ କମ୍ ପରିମାଣରେ ଥିବା ମାଟିକୁ ଏପର୍ଯ୍ୟନ୍ତ କାହିଁକି ବୁଡ଼େଇ ପାରିଲା ନାହିଁ ଏବଂ ଦୁନିଆ କାହିଁକି ଧ୍ୱଂସ ହୋଇନାହିଁ? ଏହାର ସାଧାରଣ କାରଣ ଅଛି ଏବଂ ସେଇ କାରଣ ହେଉଛି ଜଳ ଅଧିକ ପରିମାଣରେ ବରଫ ଆକାର ଜମିକି ରହିଛି, ଯେଉଁଥିପାଇଁ ଆଜି ଏହି ପୃଥିବୀରେ ଜୀବଜନ୍ତୁ ଅଛନ୍ତି। ଏବେ ଆସନ୍ତୁ ଦେଖିବା ଦୁନିଆ କେଉଁ ଜାଗାରୁ ଧ୍ୱଂସ ହେବା ଆରମ୍ଭ କରିବ ଏବଂ କେମିତି ଧ୍ୱଂସ ହେବ। ଦୁନିଆ ଧ୍ୱଂସ ହେବାର ଦୁଇଟି ବଡ଼ କାରଣ ଅଛି ଏବଂ ସେଇ କାରଣ ହେଉଛି ଜଙ୍ଗଲ ସଫା ହେବା ଦ୍ୱାରା ଏବଂ ବରଫ ତରଳିବା ଦ୍ୱାରା। ଆଜ୍ଞା ହଁ, ଏଇ ଦୁଇଟି ହେଉଛି ସବୁଠାରୁ ବଡ଼ କାରଣ, କାରଣ ଏଇ ଦୁଇଟି ଜିନିଷ ଆଜି ପର୍ଯ୍ୟନ୍ତ ଦୁନିଆକୁ ବଞ୍ଚେଇ କରି ଆସୁଛନ୍ତି, କିନ୍ତୁ ଏବେ ଆଉ ବଞ୍ଚେଇ ପାରିବେ ନାହିଁ। କାରଣ 2 ସପ୍ତାହ ପୂର୍ବରୁ ବିଶ୍ୱର ବଡ଼ ଜଙ୍ଗଲ ଆମାଜନ ଜଙ୍ଗଲରେ ନିଆଁ ଲାଗିଯାଇଥିଲା ଓ ଏଇ ନିଆଁ ଆମାଜନ ଜଙ୍ଗଲକୁ ପଡ଼ି କରି ପାଉଁଶ କରି ଚାଲିଛି। ମୁଖ୍ୟ କଥା ହେଉଛି କି ଏଇ ଆମାଜନ ଜଙ୍ଗଲ ଏ ଦୁନିଆକୁ ବହୁତ ପରିମାଣରେ ଅମ୍ଳଜାନ ଦେଇ ଆସୁଅଛି। ଯଦି ଆମାଜନ ଜଙ୍ଗଲରେ ଏମିତି ନିଆଁ ଜଳି ଚାଲୁଥିବ, ତେବେ ଆମ ପୃଥିବୀରେ ଅମ୍ଳଜାନ କମିବ, ତା ସହିତ ଅଙ୍ଗାରକାମ୍ଳ ବଢ଼ି ଚାଲିବ, ଯାହାଦ୍ୱାରା ଦୁନିଆ ପାଇଁ ଗୋଟେ ବଡ଼ ବିପଦ ମାଡ଼ି ଆସିପାରିବ। ଏହି କାରଣ ପାଇଁ ଦୁନିଆର ବୈଜ୍ଞାନିକମାନେ, ନେତାମାନେ ଏବଂ ଲୋକମାନେ ଡରି ଉଠିଛନ୍ତି, କାରଣ ଆମାଜନ ଜଙ୍ଗଲ ହିଁ ପୃଥିବୀକୁ ବା ଏଇ ଦୁନିଆକୁ ଅଧିକ ପରିମାଣରେ ଅମ୍ଳଜାନ ଦେଉଛି। ଯଦି ଆମାଜନ ଜଙ୍ଗଲ ହିଁ ପୋଡ଼େଇକି ସଫା ହୋଇଯାଏ, ତେବେ ପୃଥିବୀକୁ ବହୁତ କମ୍ ପରିମାଣରେ ଅମ୍ଳଜାନ ମିଳିବ ଏବଂ ଅଙ୍ଗାରକାମ୍ଳ ଅଧିକ ପରିମାଣରେ ମିଳିବ। କାରଣ ଆମ ଦୁନିଆରେ ଆଜି ସୁଦ୍ଧା ବା ଏବେ ବି ମଧ୍ୟ ଜନସଂଖ୍ୟା ଦ୍ରୁତ ଗତିରେ ବଢ଼ି ଚାଲିଛି, ଯାହାଙ୍କୁ ମଧ୍ୟ ଅମ୍ଳଜାନ ଦରକାର। ଯଦି ଅଙ୍ଗାରକାମ୍ଳ ବଢ଼ିଯାଏ, ଅମ୍ଳଜାନ କମିଯାଏ, ତେବେ କେହି ବଞ୍ଚିପାରିବେ ନାହିଁ। ତେଣୁକରି ଆମାଜନ ଜଙ୍ଗଲ ପୋଡ଼ି ହେବା ଲୋକଙ୍କ ପାଇଁ ଗୋଟେ ବଡ଼ ଚିନ୍ତାର କଥା ଏବଂ ଗୋଟେ ବଡ଼ ସମସ୍ୟା ଅଟେ। ଦ୍ୱିତୀୟ କାରଣ ହେଉଛି କି ବରଫ ତରଳିବା। ତ ଦେଖନ୍ତୁ, ମୁଁ ପ୍ରଥମରେ ଆପଣଙ୍କୁ କହିଥିଲି କି ଦୁନିଆରେ ଅଧିକ ପରିମାଣରେ ଜଳ ଅଛି ଏବଂ କମ୍ ପରିମାଣରେ ମାଟି ଅଛି। ଯଦି ସବୁ ବରଫ ତରଳିଯାଏ, ତେବେ କମ୍ ପରିମାଣରେ ଥିବା ମାଟିକୁ ସେ ପୁରା ବୁଡ଼େଇ ଦେଇପାରିବ ଏବଂ ଲୋକଙ୍କର ଜୀବନକୁ ନଷ୍ଟ କରିଦେଇପାରିବ। କିଛିଦିନ ପୂର୍ବରୁ ବୈଜ୍ଞାନିକ ଡେଭିଡ ଡୋନାଲ୍ଡ କହିଥିଲେ କି ଏଇ ବର୍ଷ ଅଧିକ ପରିମାଣରେ ବରଫ ତରଳିଛି ଏବଂ ସେଇ ବରଫ ଯାଇକି ସମୁଦ୍ରରେ ମିଶିଛି ଏବଂ ସମୁଦ୍ରର ଜଳ ମଧ୍ୟ ବଢ଼ିଯାଇଛି, ଯାହା ଦୁନିଆ ପାଇଁ ଗୋଟେ ବିପଦ ମାଡ଼ି ଆସିପାରିବ। ଯଦି ଏମିତି ହିଁ ପ୍ରତ୍ୟେକ ବର୍ଷ ବରଫ ଅଧିକ ପରିମାଣରେ ତରଳି ତରଳି ଯାଏ, ତେବେ ଦୁନିଆକୁ ବହୁତ ଜଲ୍ଦି ଗୋଟେ ବଡ଼ ବିପଦ ସାମ୍ନା କରିବାକୁ ପଡ଼ିବ। କାରଣ ବରଫ ତରଳିବା ମାନେ ସମୁଦ୍ରରେ ଜଳ ଅଧିକ ବଢ଼ିବା ବା ସମୁଦ୍ର ସ୍ତର ଅଧିକ ପରିମାଣରେ ବଢ଼ିବା। କାରଣ ବରଫ ଜଳ ସବୁ ଯାଇକି ସମୁଦ୍ରରେ ମିଶେ ଏବଂ ସମୁଦ୍ର ଜଳ ଅଧିକ ପରିମାଣରେ ବଢ଼ିଗଲେ ଆମ ପୃଥିବୀରେ ଥିବା ଯେତିକି ସବୁ ମାଟି ଅଛି ସେଗୁଡ଼ା ସବୁ ବୁଡ଼େଇ ଦେବ। ବୁଡ଼େଇ ଦେଲେ ମାନେ ଚାରିଆଡ଼େ ପାଣି ପାଣି ଦେଖାଯିବ ଏବଂ ସେଠି ଜୀବଜନ୍ତୁ କେହି ବଞ୍ଚିପାରିବେ ନାହିଁ, କେବଳ ଜଳଚର ହିଁ ବଞ୍ଚିପାରିବେ। ଏଥିରୁ ଆପଣ ଏବେ ବହୁତ କିଛି ଶିଖି ଯାଇଥିବେ ଏବଂ ଜାଣିଯାଇଥିବେ କି ପୃଥିବୀର ଧ୍ୱଂସ କେଉଁ ଜାଗାରୁ ଆରମ୍ଭ ଏବଂ କେମିତି ଧ୍ୱଂସ ହେବ। ଆଉ ଥରେ ଆପଣଙ୍କୁ କହିଦିଏ କି ପୃଥିବୀର ଧ୍ୱଂସ ଜଙ୍ଗଲ ସଫା ହେବା ଦ୍ୱାରା ଏବଂ ବରଫ ତରଳିବା ଦ୍ୱାରା ଆରମ୍ଭ ହୋଇଥାଏ ଏବଂ ଏଇ ଜାଗାରୁ ହିଁ ଆରମ୍ଭ ହୋଇଥାଏ ଏବଂ ଏମିତି ଧ୍ୱଂସ ହୋଇଥାଏ ବୋଲି ଆପଣ ଜାଣିଲେ। ତ ଆଶା କରୁଛି ଭିଡ଼ିଓ ଆପଣଙ୍କୁ ବହୁତ ଭଲ ଲାଗିଥିବ। ଭିଡ଼ିଓ ଭଲ ଲାଗିଥିଲେ ଭିଡ଼ିଓକୁ ଲାଇକ୍ କରିବେ, ସେୟାର କରିବେ ଏବଂ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବାକୁ ଭୁଲନ୍ତୁ ନାହିଁ। ଶେଷରେ ଗୋଟେ କଥା କହିବି କି ଆପଣ ଭଲରେ ରୁହନ୍ତୁ, ଖୁସିରେ ରୁହନ୍ତୁ ଏବଂ ଲାଇଫକୁ ଏନ୍ଜୟ କରି ଚାଲନ୍ତୁ। ଭିଡ଼ିଓ ଦ୍ୱାରା ବହୁତ ବହୁତ ଧନ୍ୟବାଦ।